କର।
ସିଦ୍ଧ ବ୍ରହ୍ମଣା। ଓ ସ୍ୱସ୍ତି। ତ ଗପର ଆମର ଯୋଉ 12ଟି ମାଧ୍ୟମ ଅଛି କି ନି, ସେ ମଧ୍ୟରୁ ଆମେ ଗୋଟିଏ ଦୋହରାଇବା ମାଧ୍ୟମ ଆଜି କହିବା। ମୁଁ ଗୋଟିଏ ଗୋଟିଏ ଶବ୍ଦ କହିଲା ପରେ ତମମାନେ ସେଇଟାକୁ ଦୋହରାଇବ। ଗପର ନାଁ ହେଉଛି ହରିଣୀର ପ୍ରାର୍ଥନା। ବୁଝିହେଲା? ହରିଣଟିଏ
ହରିଣଟିଏ
ଜଙ୍ଗଲ
ଜଙ୍ଗଲ ଭିତରେ ତା ଛୁଆଙ୍କୁ ସାଙ୍ଗରେ
ଭିତରେ ତା ଛୁଆଙ୍କୁ ସାଙ୍ଗରେ ନେଇ ଚରୁଥିଲା।
ନେଇ ଚରୁଥିଲା।
ବାଣୁଆଟିଏ ହରିଣୀକୁ ଦୂରରୁ ଦେଖିଲା।
ବାଣୁଆଟିଏ ହରିଣୀକୁ ଦୂରରୁ ଦେଖିଲା।
ମନେ ମନେ ଭାବିଲା, ହରିଣୀକୁ ମାରିବି,
ମନେ ମନେ ଭାବିଲା, ହରିଣକୁ ମାରିବି,
ତା ଛୁଆକୁ
ତା ଛୁଆକୁ ନେଇ ଘରକୁ ଯିବି।
ନେଇ ଘରକୁ ଯିବି। ବାଣୁଆ ତା ସାଙ୍ଗରେ ଗୋଟିଏ ଶିକାରୀ କୁକୁର
ବାଣୁଆ ତା ସାଙ୍ଗରେ ଗୋଟିଏ ଶିକାରୀ କୁକୁର ଓ ବଡ଼ ଜାଲଟିଏ ଆଣିଥିଲା।
ଓ ବଡ଼ ଜାଲଟିଏ ଆଣିଥିଲା। ସେ କୁକୁରକୁ
ସେ କୁକୁରକୁ ଗୋଟିଏ ପାଖରେ ଜଗାଇଦେଲା।
ଗୋଟିଏ ପାଖରେ ଜଗାଇଦେଲା। ତା ପାଖରେ ଜାଲଟିକୁ ବାନ୍ଧିଦେଲା।
ତା ପାଖରେ ଜାଲଟିକୁ ବାନ୍ଧିଦେଲା।
ଆଉ ଗୋଟିଏ ପାଖରେ ନିଆଁ ଜାଳିଦେଲା।
ଆଉ ଗୋଟିଏ ପାଖରେ ନିଆଁ ଜାଳିଦେଲା।
ନିଜେ ଗୋଟିଏ ପାଖରେ ଧନୁଶର ଧରି
ନିଜେ ଗୋଟିଏ ପାଖରେ ଧନୁଶର ଧରି ଜଗି ରହିଲା।
ଜଗି ରହିଲା। ପବନ ବାଜି ନିଆଁ ଜୋରରେ ଜଳିଲା।
ପବନ ବାଜି ନିଆଁ ଜୋରରେ ଜଳିଲା।
ହରିଣୀଟି
ହରିଣୀଟି
ମୁଣ୍ଡ ଟେକି
ମୁଣ୍ଡ ଟେକି ଚାହିଁଲା।
ଚାହିଁଲା, ଦେଖିଲା
ଦେଖିଲା
ବାଣୁଆ ତାକୁ ମାରିବା ପାଇଁ ଚାରିପାଖରେ
ବାଣୁଆ ତାକୁ ମାରିବା ପାଇଁ ଚାରିପାଖରେ
ଜଗାଇ ରଖିଛି।
ଜଗାଇ ରଖିଛି।
ବାଣୁଆ ହାବୁଡ଼ରୁ ଖସିଯିବା ପାଇଁ ଆଉ କିଛି ବାଟ ନାହିଁ।
ବାଣୁଆ ଖସିଯିବା ପାଇଁ ଆଉ କିଛି ବାଟ ନାହିଁ।
ହରିଣଟି ତା ଛୁଆକୁ ବାଣୁଆ ଠାରୁ
ହରିଣଟି ତା ଛୁଆକୁ ବାଣୁଆ ଠାରୁ କେମିତି
କେମିତି ରକ୍ଷା କରିବ
ରକ୍ଷା କରିବ
ଜାଣିପାରିଲା ନାହିଁ।
ଜାଣିପାରିଲା ନାହିଁ।
ଜୋରରେ ବୋଲିବା। ଅସୁବିଧାରେ ପଡ଼ି ହରିଣୀଟି
ଅସୁବିଧାରେ ପଡ଼ି ହରିଣୀଟି ଭଗବାନଙ୍କୁ
ଭଗବାନଙ୍କୁ ପ୍ରାର୍ଥନା କଲା।
ପ୍ରାର୍ଥନା କଲା।
କାନ୍ଦି କାନ୍ଦି କହିଲା, ହେ ପ୍ରଭୁ,
କାନ୍ଦି କାନ୍ଦି କହିଲା, ହେ ପ୍ରଭୁ, ଆପଣ
ଆପଣ ସମସ୍ତଙ୍କୁ
ସମସ୍ତଙ୍କୁ
ଅସୁବିଧା ସମୟରେ
ଅସୁବିଧା ସମୟରେ
ସାହାଯ୍ୟ କରନ୍ତି।
ସାହାଯ୍ୟ କରନ୍ତି।
ମୁଁ ଆଜି ବଡ଼ ବିପଦରେ
ମୁଁ ଆଜି ବଡ଼ ବିପଦରେ ପଡ଼ିଛି।
ପଡ଼ିଛି। ବାଣୁଆଠାରୁ ଆମକୁ ରକ୍ଷା କରନ୍ତୁ।
ବାଣୁଆଠାରୁ ଆମକୁ ରକ୍ଷା କରନ୍ତୁ।
ଭଗବାନ ହରିଣୀର ଡାକ ଶୁଣିଲେ।
ଭଗବାନ ହରିଣୀର ଡାକ ଶୁଣିଲେ।
ସଙ୍ଗେ ସଙ୍ଗେ ଆକାଶରେ କଳା ମେଘ ଘୋଟିଗଲା।
ସଙ୍ଗେ ସଙ୍ଗେ ଆକାଶରେ କଳା ମେଘ ଘୋଟିଗଲା।
ଖୁବ୍ ଜୋରରେ ପବନ ବହିବାରୁ ବାଣୁଆର ଜାଲ ଛିଣ୍ଡିଗଲା।
ଖୁବ୍ ଜୋରରେ ପବନ ବହିବାରୁ ବାଣୁଆର ଜାଲ ଛିଣ୍ଡିଗଲା।
ବର୍ଷା ପାଣିରେ ନିଆଁ ଲିଭିଗଲା।
ବର୍ଷା ପାଣିରେ ନିଆଁ ଲିଭିଗଲା।
ପବନରେ ବଡ଼ ଗଛଟିଏ ଭାଙ୍ଗି ଶିକାରୀ କୁକୁର
ପବନରେ ବଡ଼ ଗଛଟିଏ ଭାଙ୍ଗି ଶିକାରୀ କୁକୁର
ଉପରେ ପଡ଼ିଗଲା।
ଉପରେ ପଡ଼ିଗଲା।
ହୁଙ୍କା ଭିତରୁ ସାପଟିଏ ବାହାରି ଆସି ବାଣୁଆକୁ କାମୁଡ଼ି ଦେଲା।
ହୁଙ୍କା ଭିତରୁ ସାପଟିଏ ବାହାରି ଆସି ବାଣୁଆକୁ କାମୁଡ଼ି ଦେଲା।
ହରିଣୀଟି ତା ଛୁଆଙ୍କୁ ସାଙ୍ଗରେ ଧରି ଜଙ୍ଗଲ ଭିତରକୁ
ହରିଣୀଟି ତା ଛୁଆଙ୍କୁ ସାଙ୍ଗରେ ଧରି ଜଙ୍ଗଲ ଭିତରକୁ ଚାଲିଗଲା।
ଚାଲିଗଲା। ଭଗବାନଙ୍କୁ ଡାକିବାରୁ ଭଗବାନ ବିପଦରୁ ରକ୍ଷା କଲେ।
ଭଗବାନଙ୍କୁ ଡାକିବାରୁ ଭଗବାନ ବିପଦରୁ ରକ୍ଷା କଲେ।
ଗପଟିର ନାଁ କ'ଣ? ହରିଣୀର ପ୍ରାର୍ଥନା। ଏଇଟା ହେଉଛି ଦୋହରାଇବା ମାଧ୍ୟମ।